ମାଆଙ୍କର ମାହାତ୍ମ୍ୟ ବିଷୟରେ କିଛି ଶୁଣିବା ପୂଜାରୀଙ୍କ ମୁହଁରୁ। ଆଉ କାହିଁକି ଏଠି ବର୍ଷକେ ଥରେ ପୂଜା ହୁଏ, ଆଉ କେମିତି ପୂଜା ହୁଏ?
ମା ଦୟା ସାଗରୀ କୃପାମୟୀ ଜଗତ ଜନନୀ ଅକର୍ମଣ୍ୟ କ୍ରମ ଦାୟିନୀ ମହିଷାସୁରମର୍ଦିନୀ ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ମାଙ୍କର ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ହେଉଛି ମାଙ୍କର ଯାତ୍ରା ଚାଲିଛି। ତେଣୁକରି ଯାତ୍ରାରେ ଆମର ବର୍ଷକୁ ଥରେ ଯାତ୍ରା ଅନୁଷ୍ଠିତ ହୁଏ।
ନମସ୍କାର, welcome to my YouTube channel Odia Ramesh. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ରାମନାଥଙ୍କ ପୀଠରେ ଯାତ୍ରା ହୁଏ। ତେଣୁକରି ଆମେ ସବୁ ଯେଉଁ ଯାଉଛୁ ଯାତ୍ରା ଦେଖିବା ପାଇଁ। ହୁଏତ 2 ଦିନ ପ୍ରୋବ୍ଲେମ୍ ଲାଗି ବଡ଼ଓଷା ପରଦିନ ଯାତ୍ରା ହୁଏ, ନର୍ମାଲି କାର୍ତ୍ତିକ ପୂର୍ଣ୍ଣିମା ପଡ଼େ। କିନ୍ତୁ ଏବେ କିଛି ବର୍ଷ ହେଲା ଗୋଟେ ଦିନ ବଡ଼ ଓଷା, ମଝିରେ ଗୋଟେ ଦିନ ଗ୍ୟାପ୍ ରହୁଛି, ତା ପରଦିନ ହିଁ ଯାତ୍ରା ହେଉଛି। ସେଥିପାଇଁ ଏ ବର୍ଷ ଯେହେତୁ ଗ୍ରହଣ ଚାଲିଛି, ସେଥିପାଇଁ ଆଜି ଯାତ୍ରା, ସରି, ଆଜି ଯାତ୍ରା ହେଉଛି। ତ ଲୋକ ଆସୁଛନ୍ତି। ଏଇ ଉପର ବନ୍ଧଟାରେ ଆଗରୁ ବହୁତ ଯିବା ଆସିବା ହେଉଥିଲା, କିନ୍ତୁ ଏବେ ତଳେ ରାସ୍ତା ହେଇଯିବାରୁ ତଳପଟେ ଲୋକ ଯିବା ଆସିବା କରୁଛନ୍ତି। ତଳେ ପାର୍କିଂ ହେଇଛି, କିନ୍ତୁ ପାର୍କିଂ ଫିରୁ ବଞ୍ଚିବା ପାଇଁ ଆମେ ଆସିଛୁ ଏଇ ଉପରେ। ଉପରେ ଚାଲିକି ଗଲେ ପାର୍କିଂ ନାହିଁ, ତଳେ ବାଇକ୍ରେ ଆସିଲେ ପାର୍କିଂ ଦେବାକୁ ପଡ଼େ। ତ ଆମେ ଚାଲୁ, କିଛି ଲୋକ ଆସୁଛନ୍ତି। ଏଇଠି ବହୁତ ପୂର୍ବରୁ ଖଜୁରୀ ଗଛ ବହୁତ ଦି ସାଇଡ଼୍ରେ, ଏଇ ବନ୍ଧର ଦି ସାଇଡ଼୍ରେ ଖଜୁରୀ ଗଛ ଥିଲା। ଏଇଟା ହେଉଛି ମହାନଦୀ। ମହାନଦୀ ସେପଟେ ହେଉଛି ମହାନଦୀ। ଏଇ ବନ୍ଧ ତଳେ ବି ଲୋକ ଯିବା ଆସିବା କରୁଛନ୍ତି। ଏପଟେ ରୋଡ଼ ଅଛି। ବହୁତ ସାରା ଲୋକ ବେଲୁନ ଫେଲୁନ ସବୁ କିଣିକି ନେଇକି ଆସୁଛନ୍ତି। ଯାତ୍ରା ଦେଖିକି ଫେରିଲେ ବାଇକ୍ ସାଇ ପିଲା। ଭାଉଜ ଅଛନ୍ତି ସିକ୍ରେଟରେ। ଏ ଲୋକଟି ସିଙ୍ଗିଲ୍ ଅଛନ୍ତି, ମିଙ୍ଗିଲ୍ ହେବା ପାଇଁ ଚାହୁଁଛନ୍ତି। ଯଦି କେହି ରାଜି ଅଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ମୁଁ ଦେଇଦେବି, ସେଇଠୁ କଲ୍ କରିବେ। କିଛି ଦିନ ତଳେ, କିଛି ଦିନ ମତଲବ ବହୁତ ବର୍ଷ ହେଇଗଲାଣି, ମାନେ ବନ୍ଧର ସୁରକ୍ଷାକୁ ଦୃଷ୍ଟିରେ ରଖି ଚାରିଆଡ଼େ ବହୁତ ତାଳ ଗଛ ଲଗାଯାଇଛି। ଟୋଟାଲି ଯେଉଁ ତାଳ ବଣ କୁହାଯାଏ, ତାଳ ବଣ କହିଲେ ବି କିଛି ଭୁଲ ହେବନି। ବହୁତ ତାଳ ଗଛ ଏଠି ଅଛି। କେବଳ ବନ୍ଧକୁ ଯେଉଁ ଧରି ରଖିବା ପାଇଁ, ଆକ୍ଚୁଆଲି ଗଛର ଚେରଟା ଧରି ରଖେ ନା ମାଟିକୁ। ତ ବନ୍ଧ ଯେହେତୁ ଅଛି, ନଦୀ ବନ୍ଧ ଏଇଟା, ତା ସାଇଡ଼୍ରେ ବହୁତ ତାଳ ଗଛ ଲଗାହେଇଛି। ବହୁତ ସାରା ଲୋକ ମନ୍ଦିର ଦର୍ଶନ କରିବା ପାଇଁ ଆସିଛନ୍ତି। ଏବେ ପହଞ୍ଚିଲୁ ଲୋଭି ଠାକୁରାଣୀଙ୍କ ପୀଠରେ, ଆଉ ଯେଉଁଟାକି ବର୍ଷକେ ଥରେ ଖୋଲାଯାଏ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମାରେ ଖୋଲାଯାଇଥାଏ ଏଇ ମନ୍ଦିର। ଆଉ ସେ ମନ୍ଦିରର ପୂଜକଙ୍କ ଠାରୁ ବୁଝି ନେବା ଏ ଠାକୁରାଣୀଙ୍କ ମାହାତ୍ମ୍ୟ, ଆଉ କେମିତି ଏଠି ପୂଜାବିଧି ହୁଏ, ଆଉ କେମିତି କେଉଁ ପ୍ରକାରରେ ହିଁ ଏଠି ପୂଜା ପାର୍ବଣ ସବୁ ପାଳନ କରାଯାଇଥାଏ।
ପଇସାରେ ମନ୍ଦିର ଏଡ଼େ ବଡ଼ ହେଲାଣି, ଏଠି ହାତ ଅବସ୍ଥା।
ମାଙ୍କର ମାହାତ୍ମ୍ୟ ବିଷୟରେ କିଛି ଶୁଣିବା ପୂଜାରୀଙ୍କ ମୁହଁରୁ। ଆଉ କାହିଁକି ଏଠି ବର୍ଷକେ ଥରେ ପୂଜା ହୁଏ, ଆଉ କେମିତି ପୂଜା ହୁଏ?
ମା ଦୟା ସାଗରୀ କୃପାମୟୀ ଜଗତ ଜନନୀ ଅକର୍ମଣ୍ୟ କ୍ରମ ଦାୟିନୀ ମହିଷାସୁରମର୍ଦିନୀ ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ମାଙ୍କର ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ହେଉଛି ମାଙ୍କର ଯାତ୍ରା ଚାଲିଛି। ତେଣୁକରି ଯାତ୍ରାରେ ଆମର ବର୍ଷକୁ ଥରେ ଯାତ୍ରା ଅନୁଷ୍ଠିତ ହୁଏ। ତେଣୁକରି ଯେହେତୁ ଆମର ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ଯୋଗୁଁ ଆମର ପୂଜାରେ ବାଧାପ୍ରାପ୍ତ ହେଇଛି, ତେଣୁକରି ମାଆଙ୍କର ଟିକେ ପୂଜାରେ ଟିକେ ଏପଟ ସେପଟ ହେଇଛି। ତେଣୁକରି ଫିର୍ ବି ଆମେ ପୂଜାରୀ ସଂଘ ଏବଂ ଆମ ସେବା ସଂଘମାନେ ଯେତିକି ଯାହା ବି ଆମେ କରିଛୁ, ସେତିକି ଖୁସି ଲାଗୁଛି। ଏହା ହେଉଛି ଗୋଟେ ପବିତ୍ର ଦିନ।
ଯେଉଁ ବର୍ଷକୁ ଥରେ ମନ୍ଦିର ଖୋଲାଯାଏ, ଆଉ ବାକି ସବୁଦିନ ଜଳାଭିଷେକ ହୁଏ। ସକାଳୁ ଆସି ପୂଜାରୀମାନେ ଠାକୁରଙ୍କର ଫୁଲ ବେଲପତ୍ର ଦେଇ ମାଆଙ୍କୁ ଜଳାଭିଷେକ କରନ୍ତି। ଆଉ ତାଙ୍କର ବର୍ଷକୁ ଆବାଳ ବୃଦ୍ଧ ବନିତା ତାଙ୍କ ବର୍ଷକୁ ଥରେ ମନ୍ଦିରରେ ପୂଜା ହୁଏ। ଏବଂ ସେଠିକି ଯେଉଁ ପିତାମାତାଙ୍କର ମାନସିକ ଥାଏ କି ମୋର ଯେକୌଣସି ମୁଁ ମନସ୍କାମନା, ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁକରି ଆସି ଏଠି ବର୍ଷକୁ ଥରେ ତାଙ୍କର ପିଲାଙ୍କର ଚୁଟି ଲଣ୍ଡା କରି ଠାକୁର ପାଖରେ ଭୋଗରାଗ କରି ମାଆଙ୍କ ପାଖରେ ଯାଆନ୍ତି। ଆଉ ଏକ ମହାତ୍ମ୍ୟ ଦିନ ହେଲା କ'ଣ କି, ଆମର ଏଠି ଏହା ହେଉଛି ତ୍ରିକୂଟ ଧାମ ନାମରେ ପରିଚିତ। ଯେହେତୁ ଆମ ଗାଁ ନାଁ ହେଉଛି ବୈଦେଶ୍ୱର, ବୈଦେହୀ ଯୁକ୍ତ ଈଶ୍ୱର, ତେଣୁକରି ବୈଦେଶ୍ୱର ନାମରେ ପରିଣତ ହେଇଛି, ବୁଝିପାରିଲେ? ତେଣୁକରି ଏଠି ପ୍ରଭୁ ତିନି ଶିବ ମନ୍ଦିର ମଧ୍ୟ ଅଛି। ଗୋଟେ ହେଉଛି ରାମନାଥ, ଆଉ ଗୋଟେ ହେଉଛି ବୈଦ୍ୟନାଥ, ଆଉ ଗୋଟେ ହେଉଛି ସିଂହନାଥ। ଏ ଯେଉଁ ତିନୋଟି ଯାକ ମନ୍ଦିରକୁ ପ୍ରଭୁ ରାମଚନ୍ଦ୍ର ବନବାସ କରିଥିଲେ, ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ପ୍ରଭୁ ଶିବଙ୍କୁ ଶିବ ଲିଙ୍ଗ ସ୍ଥାପନ କରି ସେଠି ରାମନାଥ ପୂଜା କରିଥିଲେ। ମାତା ବୈଦେହୀ ସିଏ ମଧ୍ୟ ସେଠି ଶିବଲିଙ୍ଗ ସ୍ଥାପନ କରି ମାତା ବୈଦେହୀ, ଆମ ଗାଁ ନାଁଟା କିନ୍ତୁ ବୈଦେଶ୍ୱର ନାମରେ ପରିଚିତ। ଆଉ ଗୋଟେ ମଧ୍ୟ ନଦୀ ମଝିରେ ଅଛି, ସେଟା ହେଉଛି ସିଂହନାଥ, ତାକୁ ପ୍ରଭୁ ଲକ୍ଷ୍ମଣ ପୂଜା କରିଥିଲେ। ଏ ହେଉଛି ଆମ ଗାଁର ମହତ୍ତ୍ୱ। ତେଣୁକରି ଆମେ ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ତେଣୁ ଜଗତରନାଥ ଜଗନ୍ନାଥ ପ୍ରଭୁ ତାଙ୍କରି ଆଶୀର୍ବାଦରୁ ଆମେ ସମସ୍ତେ ଭକ୍ତମାନଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସର୍ବାରିଷ୍ଟ ଶାନ୍ତି କରନ୍ତୁ, ସକାଳେ ଯାହା ବି ସକାଳେ ପାପ ଖଣ୍ଡ କରୁ ମା ଯାହା ପାପ ଜଗତ ଦାତର ମନମାନ ସା ସକାଳେ ପାପ ଖଣ୍ଡ କରୁ।
ଆରେ ପୂଜା କର ନହେଲେ ୟା ଭିତରେ।
ସେ ଟିକେ ରହିଯା।
ଚୁଟି ପଡୁଛି ଛୋଟ ଛୁଆଙ୍କର ଏଠି।
ଯାହା ବେପାର କରୁଛି ଏଇଟା ମୁଁ ଜାଣୁଛି କେତେ ଲୋକସାନ ହେଉଛି, ଲାଭ ହେଉଛି।
ଯାଉ।